ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲକୁ। ଆଶା କରୁଛି ଆଜିର ଯେଉଁ ଇମ୍ପୋର୍ଟାଣ୍ଟ କ୍ଲାସ୍ଟି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି, ଆପଣମାନଙ୍କୁ ନିଶ୍ଚିନ୍ତ ଭାବେ ଭଲ ଲାଗିବ। ଗୋଟିଏ ଗୋଟିଏ ଲାଇକ୍ କରିଦିଅନ୍ତୁ। ଯଦି ଆମ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ନିଶ୍ଚିନ୍ତ ଭାବେ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ନିଜର ସାଙ୍ଗସାଥିମାନଙ୍କୁ ବହୁଳରୁ ବହୁଳ ଭାବରେ ସେୟାର କରିବାକୁ ଯେମିତି ଭୁଲିବେ ନାହିଁ। ତ ପିଲାମାନେ, ଆଜି ଯେଉଁ ତୁମ ପାଇଁ କ୍ଲାସ୍ଟି ମୁଁ ନେଇ ଆସିଛି, ଏହା ହେଉଛି ସପ୍ତମ ଶ୍ରେଣୀ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଅତ୍ୟନ୍ତ ଦରକାରୀ ଏବଂ ଗୁରୁତ୍ୱପୂର୍ଣ୍ଣ ଅଟେ। ତାଙ୍କର ଯେଉଁ ରାଜନୀତି ବିଜ୍ଞାନ ପାର୍ଟଟି ଅଛି ଇତିହାସର, ଠିକ୍ ଅଛି, ଯେଉଁ ରାଜନୀତି ବିଜ୍ଞାନ ପାର୍ଟଟି ଅଛି, ଆମେ ତତ୍ସମ୍ପର୍କରେ ଆଲୋଚନା କରିବା। ତାର ଯେଉଁ ପ୍ରଥମ ଅଧ୍ୟାୟ ରହିଛି ସମ୍ବିଧାନ ବା କନଷ୍ଟିଚ୍ୟୁସନ୍, ତା ସମ୍ପର୍କରେ ଆମେ ଆଲୋଚନା କରିବା। ତ ପିଲାମାନେ, ପ୍ରଥମେ ତ ଆମେ ଜାଣିବା ସମ୍ବିଧାନ କ'ଣ, ସମ୍ବିଧାନର କାମ କ'ଣ। ଠିକ୍ ଅଛି, ଦେଖ, ସମ୍ବିଧାନ କହିଲେ ଆମେ କ'ଣ ବୁଝୁ ନା, ସମ୍ବିଧାନ ହେଉଛି ଗୋଟିଏ ରାଷ୍ଟ୍ରର ମୌଳିକ ଆଇନ। ଯେମିତି ଆମର ମୌଳିକ ଆବଶ୍ୟକତା ରହିଛି ଖାଦ୍ୟ, ବସ୍ତ୍ର, ବାସଗୃହ। ତ ମୌଳିକ ମାନେ କ'ଣ? ଯେଉଁଟା ନିହାତି ଦରକାର, ଯେଉଁଟା ନହେଲେ ଆମେ ଚଳିପାରିବା ନାହିଁ। ତ ଯେଉଁ ଆଇନ ଗୁଡ଼ିକ ନହେଲେ ଗୋଟିଏ ରାଷ୍ଟ୍ର ଚଳିପାରିବ ନାହିଁ, ତାହା ହେଉଛି ଗୋଟିଏ ରାଷ୍ଟ୍ରର ମୌଳିକ ଆଇନ। ତାହେଲେ ସେଇ ରାଷ୍ଟ୍ରର ମୌଳିକ ଆଇନକୁ କ'ଣ କୁହାଯାଏ ପିଲାମାନେ? ସମ୍ବିଧାନ ବୋଲି କୁହାଯାଏ। ତାହେଲେ ସମ୍ବିଧାନ କାହାକୁ କୁହାଯାଏ ଜାଣିଲ ନା ନାହିଁ? ଆଚ୍ଛା, ସମ୍ବିଧାନ ହେଉଛି ଗୋଟିଏ ରାଷ୍ଟ୍ରର ମୌଳିକ ଆଇନ। ଯେମିତି ତୁମର ଖାଦ୍ୟ ନିହାତି ଦରକାର, ମୌଳିକ ଆବଶ୍ୟକତା ରହିଛି, ସେମିତି ଗୋଟିଏ ରାଷ୍ଟ୍ର ପାଇଁ ମୌଳିକ ଆଇନର ଆବଶ୍ୟକତା ରହିଛି ନିଶ୍ଚିନ୍ତ ଭାବେ। ତାକୁ ତୁମର ସମ୍ବିଧାନ ବୋଲି କୁହାଯାଏ। ତ ଏହି ମୌଳିକ ଆଇନ ଦ୍ୱାରା କ'ଣ ହୁଏ ନା, ଏହି ମୌଳିକ ଆଇନ ଦ୍ୱାରା ତୁମର ସରକାର ଗଠନ ହୁଏ ଏବଂ ବିଭିନ୍ନ ପ୍ରକାର ସରକାରରେ ସଂସଦୀୟ ସରକାର, ରାଷ୍ଟ୍ରପତୀୟ ସରକାର, ଐକିକ ରାଷ୍ଟ୍ର, ସଂଘୀୟ ରାଷ୍ଟ୍ର ଏବଂ ଗଣତନ୍ତ୍ର, ସାର୍ବଭୌମ କ୍ଷମତାର ସୁନିୟନ୍ତ୍ରଣ ଏବଂ ବଣ୍ଟନ ମଧ୍ୟ କରାଯାଇଥାଏ। ତ ପିଲାମାନେ, ଗୋଟେ ଗୋଟେ ଆମେ ଆଲୋଚନା କରିବା। ରାଷ୍ଟ୍ରପତୀୟ ସରକାର ମାନେ ଯେଉଁ ଶାସନ ବ୍ୟବସ୍ଥାରେ ରାଷ୍ଟ୍ରପତିଙ୍କ ହାତରେ ସର୍ବୋଚ୍ଚ କ୍ଷମତା ଥାଏ, ତାହା ହେଉଛି ତୁମର ରାଷ୍ଟ୍ରପତୀୟ ସରକାର। ଠିକ୍ ଅଛି। ସଂଘୀୟ ରାଷ୍ଟ୍ର କ'ଣ? ଯେଉଁଠି ଦୁଇଟା ସରକାର ଥିବେ, କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର। ଐକିକ ରାଷ୍ଟ୍ରରେ ବି ତୁମର ଗୋଟିଏ ସରକାର ଥିବେ। ଏବଂ ଗଣତନ୍ତ୍ର ଅର୍ଥ ହେଉଛି ଜନତାଙ୍କ ଦ୍ୱାରା ଶାସନ। ଆମେ ଯେମିତି କ'ଣ କରୁ ପିଲାମାନେ, ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ନିର୍ବାଚିତ କରିଥାଉ, ଯାହାଦ୍ୱାରା ସରକାର ଗଠନ ହୋଇଥାଏ। ତ ତାହା ହେଉଛି ଗଣତନ୍ତ୍ର ଶାସନ ବ୍ୟବସ୍ଥା। ଠିକ୍ ଅଛି। ସମ୍ବିଧାନ ବ୍ୟତୀତ ଅଧୁନା ଗୋଟିଏ ରାଷ୍ଟ୍ରର ପରିକଳ୍ପନା କରାଯାଇ ପାରିବ ନାହିଁ। ତ ଗୋଟିଏ ରାଷ୍ଟ୍ରର ଯଦି ସମ୍ବିଧାନ ନଥିବ ନା, ତାହେଲେ ତାକୁ ଆମେ ରାଷ୍ଟ୍ର କହିବା ନାହିଁ। ଦେଖ ପିଲାମାନେ, ପାଇନର କ'ଣ କହିଛନ୍ତି ରେ? ପାଇନର କହିଛନ୍ତି ସାଧାରଣ ମୌଳିକ ରାଜନୈତିକ ଅନୁଷ୍ଠାନମାନଙ୍କର ଏକ ବ୍ୟବସ୍ଥା ଅଟେ। ସମ୍ବିଧାନ କ'ଣ? ମୌଳିକ ଯେଉଁ ରାଜନୈତିକ ଅନୁଷ୍ଠାନ ରହିଛି, ତାହାର ଏକ ବ୍ୟବସ୍ଥା ଅଟେ। ଏହା ତୁମର ପାଇନର କହିଛନ୍ତି। ଠିକ୍ ଅଛି। ଦେଖ ପିଲାମାନେ, ବିଶେଷତଃ ଗୋଟିଏ ସଂଘୀୟ ରାଷ୍ଟ୍ରର ସମ୍ବିଧାନର ଆବଶ୍ୟକତା ବିଶେଷ ଭାବରେ ଗୁରୁତ୍ୱପୂର୍ଣ୍ଣ। କାହିଁକି ସଂଘୀୟ ରାଷ୍ଟ୍ରରେ, କେଉଁ ରାଷ୍ଟ୍ରରେ ସମ୍ବିଧାନର ଆବଶ୍ୟକତା ବିଶେଷ ଗୁରୁତ୍ୱପୂର୍ଣ୍ଣ ଅଟେ? ସଂଘୀୟ ରାଷ୍ଟ୍ରରେ। କାହିଁକି ପିଲାମାନେ? ସଂଘୀୟ ରାଷ୍ଟ୍ରରେ ମୁଁ କହିଥିଲି ଆପଣଙ୍କର ଦୁଇଟା ସରକାର ଅଛି। କେନ୍ଦ୍ର ସ୍ତରରେ ଗୋଟେ ସରକାର, କେନ୍ଦ୍ର ସରକାର, ରାଜ୍ୟ ସ୍ତରରେ ଯେଉଁ ସରକାର ରହିଛି, ରାଜ୍ୟ ସରକାର। ଠିକ୍ ଅଛି। ଏ ଯେଉଁ କେନ୍ଦ୍ରର କ୍ଷମତା ରାଜ୍ୟର କ୍ଷମତା ମଧ୍ୟରେ ବଣ୍ଟନ କରିବା, କେନ୍ଦ୍ର କେଉଁ କେଉଁ କାମ କରିବ, ରାଜ୍ୟ କେଉଁ କେଉଁ ବିଷୟ ଉପରେ କାମ କରିବ, ତାର ନୀତି ନିର୍ଦ୍ଧାରଣ ଆମର ସମ୍ବିଧାନରେ କରାହେଇଛି। ଠିକ୍ ଅଛି। ଏବଂ କେଉଁ କେଉଁ ବିବାଦ ଉପୁଜିଲେ କେନ୍ଦ୍ର ସମାଧାନ କରିବ, ରାଜ୍ୟ ସମାଧାନ କରିବ, ଉଭୟ କେନ୍ଦ୍ର ଓ ରାଜ୍ୟ ମିଶି ସମାଧାନ କରିବେ, ତତ୍ ସମ୍ପର୍କରେ ତୁମର ଏଇ ସମ୍ବିଧାନରେ ଲେଖା ହେଇଛି। ଏଇଟା ଗୋଟେ ବହି ଭାବି ନେବ ପିଲାମାନେ, ଏଇଠି ସବୁ ଲେଖା ହେଇଛି। ଦେଖ, ସମ୍ବିଧାନ ହେଉଛି ରାଷ୍ଟ୍ରର ସର୍ବୋଚ୍ଚ ଆଇନ। ଆଇନ ତ ପିଲାମାନେ ଜାଣିଛ, ସର୍ବୋଚ୍ଚ କ'ଣ? ସବୁଠାରୁ ଉଚ୍ଚ। ତ ସବୁ ଆଇନ ଭିତରୁ ସବୁଠାରୁ ଉଚ୍ଚ ଆଇନ ହେଲା ରାଷ୍ଟ୍ରର ସମ୍ବିଧାନ। ଠିକ୍ ଅଛି। ବୁଝିପାରିଲ ନା ନାହିଁ ପିଲାମାନେ? ଏବଂ ଅନ୍ୟାନ୍ୟ ଆଇନ ଗୁଡ଼ିକ ସମ୍ବିଧାନ ଦ୍ୱାରା ମାନ୍ୟତା ପାଇଥାନ୍ତି। ଅର୍ଥାତ୍ ଆଇନର ମା ହେଲା ସମ୍ବିଧାନ। ତ ସେଇ ସମ୍ବିଧାନରେ ତୁମର ବିଭିନ୍ନ ପ୍ରକାର ଆଇନ ମାନ୍ୟତା ପାଇଥାଏ। ବୁଝିପାରିଲ ନା ନାହିଁ ପିଲାମାନେ? ଯଦି ବୁଝିପାରିନ, କମେଣ୍ଟସରେ ଜଣାଇବ ଏବଂ ଲାଇକ୍ ନିଶ୍ଚିନ୍ତ ଭାବେ କରିବ। ଉଲସେଲଙ୍କ ମତରେ କ'ଣ? ସମ୍ବିଧାନ ହେଉଛି ନୀତିମାନଙ୍କର ସମାହାର। ଅର୍ଥାତ୍ ଏହି ସମ୍ବିଧାନରେ କେତେକ ନୀତିର ନିୟମ ରହିଛି, ଯାହାଦ୍ୱାରା କ'ଣ ସେଇ ନୀତି ନିୟମରେ ତୁମର ସରକାରଙ୍କ କ୍ଷମତା କଥା ରହିଛି, ନାଗରିକମାନଙ୍କର ଅଧିକାର କ'ଣ, ଆମର ଅଧିକାର କ'ଣ, ସରକାର ନାଗରିକଙ୍କ ମଧ୍ୟରେ କେମିତି ସମ୍ପର୍କ ସ୍ଥାପନ ହୋଇଥାଏ, ତା ବିଷୟରେ ତୁମର ଲେଖା ହେଇଛି। ଏଟା ହେଉଛି ୱିଲସନଙ୍କ ମତରେ। ଠିକ୍ ଅଛି। ପରବର୍ତ୍ତୀ ଯିବା ସମ୍ବିଧାନର ପ୍ରକାର ଭେଦ। ଦେଖ, ସମ୍ବିଧାନକୁ ଦୁଇ ପ୍ରକାର ଭାଗ କରାଯାଇଛି। ଗୋଟିଏ ହେଲା ତୁମର ଲିଖିତ ସମ୍ବିଧାନ ବା ରିଟେନ୍ କନଷ୍ଟିଟ୍ୟୁସନ୍, ଅନରିଟେନ୍ କନଷ୍ଟିଟ୍ୟୁସନ୍ ବା ଅଲିଖିତ ସମ୍ବିଧାନ। ଲିଖିତ ସମ୍ବିଧାନ କ'ଣ ନା ଯେଉଁ ସମ୍ବିଧାନଟା ତୁମର ଲେଖା ଆକାରରେ ରହିଯିବ, ଠିକ୍ ଅଛି, ବା ଲିଖିତ ଆକାରରେ ରହିଛି, ଲେଖା ହେଇ ରହିଛି, ତାହା ତୁମର ଲିଖିତ ସମ୍ବିଧାନ। ଏବଂ ଯେଉଁ ସମ୍ବିଧାନଟା ତୁମର ଲେଖା ହେଇ ରହିନାହିଁ, ତାହା ହେଉଛି ଅଲିଖିତ ସମ୍ବିଧାନ। ଠିକ୍ ଅଛି, ବୁଝିପାରିଲ ନା ନାହିଁ ପିଲାମାନେ? ତ ସମ୍ବିଧାନକୁ ତୁମର ଦୁଇ ଭାଗରେ ବିଭକ୍ତ କରାହେଇଛି। ଗୋଟିଏ ହେଲା ଲିଖିତ, ଯେଉଁଟା ଲେଖା ହେଇକି ରହିଛି ଯେଉଁ ସମ୍ବିଧାନଟା, ଏବଂ ଅଲିଖିତ, ଯେଉଁଟା ଲେଖା ହୋଇ ନାହିଁ। ତାପରେ ଦେଖ ପିଲାମାନେ, ଲିଖିତ ସମ୍ବିଧାନକୁ ଆଉ ଥରେ ଦୁଇ ଭାଗରେ ବିଭକ୍ତ କରାହେଇଛି। ଗୋଟିଏ ଅନମନୀୟ ସମ୍ବିଧାନ, ରିଜିଡ୍ କନଷ୍ଟିଟ୍ୟୁସନ୍, ଆଉ ଗୋଟେ ଫ୍ଲେକ୍ସିବୁଲ୍ କନଷ୍ଟିଟ୍ୟୁସନ୍, ନମନୀୟ ସମ୍ବିଧାନ। ତ ଦୁଇଟା କଥା ଆସିଲା ଯେ ଲିଖିତ ସମ୍ବିଧାନ ଦୁଇ ପ୍ରକାରର, ଗୋଟିଏ ଅନମନୀୟ ସମ୍ବିଧାନ, ଗୋଟିଏ ନମନୀୟ ସମ୍ବିଧାନ। ନମନୀୟ ସମ୍ବିଧାନ କ'ଣ ପିଲାମାନେ? ଯେଉଁଠାରେ ଆଇନକୁ ପରିବର୍ତ୍ତନ କରିବା ସହଜ ହୋଇଥାଏ, ସେଇଟା ହେଉଛି ତୁମର ନମନୀୟ ସମ୍ବିଧାନ। ଏବଂ ଯେଉଁ ସମ୍ବିଧାନରେ ତୁମର ଆଇନଟା ଯେଉଁ ପ୍ରଣୟନ ହୋଇଛି, ତାକୁ ସଂଶୋଧନ କରିବା ପାଇଁ ବହୁତ ଫିର୍କିଟି ରହିଛି। ଠିକ୍ ଅଛି, ସହଜରେ, ଅର୍ଥାତ୍ ସହଜରେ ଯେଉଁ ସମ୍ବିଧାନଟା ତୁମର ସଂଶୋଧନ ହୋଇପାରେ ନାହିଁ, ତାହା ହେଉଛି ଅନମନୀୟ ସମ୍ବିଧାନ। ବୁଝିପାରିଲ ନା ନାହିଁ ପିଲାମାନେ? ତ ଏଇଟା ତ ତୁମର ଅଲିଖିତ ସମ୍ବିଧାନଟା ନମନୀୟ ସମ୍ବିଧାନ ଅଟେ, କାରଣ ତାହା ଲେଖା ହୋଇନାହିଁ। ଠିକ୍ ଅଛି, ବୁଝିପାରିଲ ନା ନାହିଁ ପିଲାମାନେ? ଠିକ୍ ଅଛି। ଦେଖ, ଆମେ କ'ଣ ଶିଖିଲେ? ସମ୍ବିଧାନ କହିଲେ ଆମେ କ'ଣ କ'ଣ ବୁଝିବା ତାହେଲେ? ନା ସମ୍ବିଧାନ କହିଲେ ବୁଝିବା ସରକାର ଗଠନ ଓ କ୍ଷମତା। ସରକାର କେମିତି ଗଠନ ହୁଏ, ତାଙ୍କ ପ୍ରଣାଳୀ ବିଷୟରେ ଆମେ ଜାଣିବା ଏବଂ ତାଙ୍କର କ୍ଷମତା କ'ଣ ଜାଣିପାରିବା ସମ୍ବିଧାନରୁ। ଏବଂ ଦେଶର ସୁପରିଚାଳନା ପାଇଁ ନିୟମ ଓ ବିଧି, ଦେଶକୁ ପରିଚାଳନା କରିବା ପାଇଁ, ଭଲ ଭାବରେ ଉତ୍ତମ ଭାବରେ ପରିଚାଳନା କରିବା ପାଇଁ କେଉଁ କେଉଁ ନୀତି ନିୟମ ବିଧି ଦରକାର, ତାହା ତୁମର ସମ୍ବିଧାନରେ ଲେଖା ହେଇଛି। ଠିକ୍ ଅଛି। ଗୋ ଯିବା ଜନସାଧାରଣ ଏବଂ ସରକାରଙ୍କ ମଧ୍ୟରେ ସମ୍ପର୍କ। ଜନସାଧାରଣ ଅର୍ଥାତ୍ ଜନତା ବା ଲୋକମାନଙ୍କ ସହିତ ସରକାରଙ୍କ କେମିତି ଉତ୍ତମ ସମ୍ପର୍କ ରହିବ, ତତ୍ସମ୍ପର୍କରେ ମଧ୍ୟ ଆମ ସମ୍ବିଧାନରେ ଲେଖା ହେଇଛି। ଘ ଯିବା ଜନସାଧାରଣଙ୍କର ଅଧିକାର ଓ କର୍ତ୍ତବ୍ୟର ବିବରଣୀ ଓ ସୁରକ୍ଷା। ଆମେ ଯେଉଁ ଜନତା ଅଛୁ, ଆମର ଅଧିକାର କ'ଣ ରହିଛି ଏବଂ କ'ଣ କରିବା ଯୋଗ୍ୟ ବା କର୍ତ୍ତବ୍ୟ କ'ଣ ରହିଛି, ତା ବିଷୟରେ ବି ଲେଖା ହେଇଛି ସମ୍ବିଧାନରେ। ଠିକ୍ ଅଛି। ଦେଖ, ସଂକୀର୍ଣ୍ଣ ଅର୍ଥରେ ସମ୍ବିଧାନ କହିଲେ କେବଳ ଲିଖିତ ସମ୍ବିଧାନକୁ ହିଁ ବୁଝାଏ, ଯେଉଁଥିରେ ତୁମର ସରକାରଙ୍କ କ୍ଷମତା, ସଂଗଠନ, ଜନସାଧାରଣ ସରକାର ମଧ୍ୟରେ ସମ୍ପର୍କ ଏବଂ ଜନସାଧାରଣଙ୍କ କ'ଣ କରିବା ଉଚିତ, କର୍ତ୍ତବ୍ୟ, ଦାୟିତ୍ୱ, ସୁରକ୍ଷା ସମ୍ପର୍କରେ ରହିଛି। ଠିକ୍ ଅଛି। ଦେଖ ପିଲାମାନେ, ସମ୍ବିଧାନକୁ ମୁଖ୍ୟତଃ ଦୁଇଟି ଶ୍ରେଣୀରେ ବିଭକ୍ତ କରାଯାଇଛି। ଗୋଟିଏ ହେଲା କ୍ରମ ବିକଶିତ ସମ୍ବିଧାନ, ଆଉ ଗୋଟିଏ ହେଲା ସମ୍ବିଧାନ ପ୍ରଣୟନ ସଭା ଦ୍ୱାରା ପ୍ରଣୀତ ସମ୍ବିଧାନ। ମନେ ରଖିବେ ପିଲାମାନେ, ବ୍ରିଟେନର ଯେଉଁ ସମ୍ବିଧାନ ଅଛି ତାହା ହେଉଛି ବିକଶିତ ସମ୍ବିଧାନ। ଦେଖ, କ୍ରମ ବିକଶିତ ସମ୍ବିଧାନ କ'ଣ ନା ଏହି ସମ୍ବିଧାନକୁ କେହି ପ୍ରଣୟନ କରିନଥାନ୍ତି। ଏହା ଆପେ ଆପେ ଘଟଣାଚକ୍ରରେ ଐତିହାସିକ ବିବର୍ତ୍ତନ, କ୍ରମ ବିକଶିତ ରାଜନୈତିକ ଆବଶ୍ୟକତା ଦ୍ୱାରା ବିକାଶ ଲାଭ କରିଥାଏ। ଏ ପ୍ରକାର ସମ୍ବିଧାନ ସାମାଜିକ ଆଚରଣ, ଚଳଣି ପ୍ରଥା ଓ ପରମ୍ପରା ଉପରେ ପର୍ଯ୍ୟବସିତ। ଏ ଯେଉଁ କ୍ରମ ବିକାଶ ରହିଛି, ପରିସ୍ଥିତି ଅନୁସାରେ, ପରିବେଶ ଅନୁସାରେ ପରିବର୍ତ୍ତନ ହୋଇଥାଏ। ଏହାକୁ କେହି ପ୍ରଣୟନ କରିନଥାନ୍ତି। ଯେମିତି ତୁମର ସମ୍ବିଧାନ ଡକ୍ଟର ଭୀମରାଓ ଆମ୍ବେଦକର ଲେଖିଦେଇଥିଲେ, ତ ସେମିତି ଏହାକୁ ପ୍ରଣୟନ କରାଯାଇ ନଥାଏ। ଏହାକୁ ପରିସ୍ଥିତି ଅନୁସାରେ, ପରିବେଶ ଅନୁସାରେ ଆଇନ ପ୍ରଣୟନ କରାଯାଇଥାଏ। ଦେଖ, ପରବର୍ତ୍ତୀ ହେଉଛି ତୁମର କ'ଣ? ପରବର୍ତ୍ତୀ ହେଉଛି ସମ୍ବିଧାନ ପ୍ରଣୟନ ସଭା ଦ୍ୱାରା ପ୍ରଣୀତ ସମ୍ବିଧାନ। ଲୋକପ୍ରତିନିଧିମାନଙ୍କ ଦ୍ୱାରା ସମ୍ବିଧାନ ପ୍ରଣୟନ ସଭା କରାଯାଇ ଉକ୍ତ ସଭା କିମ୍ବା ଅନ୍ୟ କୌଣସି କ୍ଷମତାପ୍ରାପ୍ତ ସଂସ୍ଥା ଦ୍ୱାରା ସମ୍ବିଧାନକୁ ଲିଖିତ ଦଲିଲ ଆକାରରେ ଲିପିବଦ୍ଧ ହେଲେ ଏହାକୁ ଲିଖିତ ସମ୍ବିଧାନ କୁହାଯାଏ। ତାହେଲେ ଲିଖିତ ସମ୍ବିଧାନ କ'ଣ ଜାଣିଲ? ଯେଉଁ ସମ୍ବିଧାନଟା ତୁମର ଲେଖା ହୋଇ ରହିଲା। ଆମେ ଯେଉଁ ଜନତା ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ନିର୍ବାଚିତ କରି ମନ୍ତ୍ରୀମାନଙ୍କୁ ନିଯୁକ୍ତି କରୁ ଏବଂ ସେମାନେ ସରକାର ଗଠନ କରନ୍ତି ଏବଂ ସେଇ ସମ୍ବିଧାନକୁ ଆଧାର କରି ସେମାନେ ନୀତି ନିୟମ ପ୍ରଣୟନ କରନ୍ତି।
ତାହା ହେଉଛି ତୁମର ସମ୍ବିଧାନ ପ୍ରଣୟନ ସଭା ଦ୍ୱାରା ପ୍ରଣୀତ ସମ୍ବିଧାନ। ମନେ ରଖିବ ପିଲାମାନେ, ଯୁକ୍ତରାଷ୍ଟ୍ର ଆମେରିକା, ଭାରତ, ଫ୍ରାନ୍ସ ଏଇ ଦେଶ ଗୁଡ଼ିକର ସମ୍ବିଧାନ ହେଉଛି ଲିଖିତ ସମ୍ବିଧାନ। ଏଇ ଦେଶ ଗୁଡ଼ିକର ସମ୍ବିଧାନ ଲିଖିତ ଆକାରରେ ରହିଛି, କିନ୍ତୁ ବ୍ରିଟେନର ସମ୍ବିଧାନ ତୁମର ଲିଖିତ ଆକାରରେ ନାହିଁ, ତାହା ଅଲିଖିତ ସମ୍ବିଧାନ ଅଟେ। ତ ବର୍ତ୍ତମାନ ଲିଖିତ ସମ୍ବିଧାନ ସମ୍ପର୍କରେ ଜାଣିବା। ଲିଖିତ ସମ୍ବିଧାନ ଗୋଟିଏ ଦେଶର ସାମ୍ବିଧାନିକ ଆଇନ, ଯାହାକୁ ସେଇ ଦେଶର ସରକାର ଏବଂ ଜନସାଧାରଣ ମାନିବାକୁ ବାଧ୍ୟ। ଯେଉଁ ନିୟମଟା, ନୀତି ନିୟମଟା ସମ୍ବିଧାନ ଦ୍ୱାରା ଲେଖା ହେଇଛି, ସେଇ ନୀତି ନିୟମକୁ ଉଭୟ ସରକାର ମାନିବେ ଏବଂ ଲୋକମାନେ ମଧ୍ୟ ମାନିବେ। ଏ ଲିଖିତ ସମ୍ବିଧାନ କ'ଣ କ'ଣ ଲେଖା ହେଇଛି ଦେଖ। ସରକାରଙ୍କ ସଂଗଠନ, ସରକାର କେମିତି ଗଠନ ହେବେ ଏବଂ ସରକାରଙ୍କର ଯେଉଁ ବିଭିନ୍ନ ଅଙ୍ଗ ରହିଛି, ମନ୍ତ୍ରିମଣ୍ଡଳ ରହିଛି, ତାଙ୍କୁ କ'ଣ କ'ଣ କ୍ଷମତା ଦିଆଯିବ ଏବଂ ପରସ୍ପର ମଧ୍ୟରେ କେମିତି କ୍ଷମତା ବାଣ୍ଟିବେ, ନାଗରିକମାନଙ୍କର ଅଧିକାର କେମିତି ଯୋଗାଇ ଦେବେ, ସୁରକ୍ଷା କେମିତି ଯୋଗାଇ ଦେବେ ଏବଂ ନାଗରିକ ଓ ସରକାରଙ୍କ ମଧ୍ୟରେ କେମିତି ଉତ୍ତମ ସମ୍ପର୍କ ସୃଷ୍ଟି ହେବ, ତତ୍ ବିଷୟରେ ତୁମର ଲିଖିତ ସମ୍ବିଧାନରେ ଲେଖା ହୋଇଅଛି। ତାହେଲେ ଜାଣିଲ ପିଲାମାନେ, ଲିଖିତ ସମ୍ବିଧାନ କ'ଣ, ଯେଉଁ ସମ୍ବିଧାନଟା ଲେଖା ହେଇ ରହିଛି ଏବଂ ସେଇ ଲିଖିତ ସମ୍ବିଧାନରେ କ'ଣ କ'ଣ ଅନ୍ତର୍ଭୁକ୍ତ ବା କ'ଣ କ'ଣ ଯାଉଛି। ଗାର୍ଡନରଙ୍କ ମତରେ ଲିଖିତ ସମ୍ବିଧାନ ଏକ ସୁଚିନ୍ତିତ ଯୋଜନା। ସୁଚିନ୍ତିତ ଅର୍ଥାତ୍ ଭଲ ଭାବରେ ଚିନ୍ତା କରିକି ଗୋଟିଏ ଯୋଜନା କରାହେଇଛି, ଏହା ହେଉଛି ଲିଖିତ ସମ୍ବିଧାନ। ଯେଉଁମାନେ ଲେଖନ୍ତି ନା ପିଲାମାନେ, ସେମାନେ ବହୁତ କିଛି କି ଭାବନ୍ତି, ଦୂରଦୃଷ୍ଟି ତାଙ୍କର ରହିଛି। ଆଗାମୀ ଭବିଷ୍ୟତ ପାଇଁ ଯଦି ଏଇ ନୀତି ନିୟମ ଗୁଡ଼ିକ ପ୍ରଯୁଜ୍ୟ ହେବ ନା ନାହିଁ, କେତେ ଦୂର ପର୍ଯ୍ୟନ୍ତ ପ୍ରଯୁଜ୍ୟ ହେବ, ତାହାକୁ ଆଖି ଆଗରେ ରଖି ଲିଖିତ ସମ୍ବିଧାନ ଲେଖା ହୋଇଥାଏ ଏବଂ ଏହାକୁ ସଂଶୋଧନ କରିବା, ପରିବର୍ତ୍ତନ କରିବା ସହଜ ନୁହେଁ। ଏଥିପାଇଁ କେତେକ ନିର୍ଦ୍ଦିଷ୍ଟ ନିୟମ ରହିଛି। ଦେଖ ପିଲାମାନେ, ଭାରତର ସମ୍ବିଧାନକୁ ଆଇନଜୀବୀମାନଙ୍କର ଭୂସ୍ୱର୍ଗ କୁହାଯାଏ। ଆଇନଜୀବୀମାନଙ୍କର ଭୂସ୍ୱର୍ଗ କାହାକୁ କୁହାଯାଏ? ଭାରତର ସମ୍ବିଧାନକୁ। ମନେ ରଖିବେ ପିଲାମାନେ, ଭାରତର ସମ୍ବିଧାନକୁ ବିଶ୍ୱର ସର୍ବବୃହତ୍ ଲିଖିତ ସମ୍ବିଧାନ ରୂପେ ଗ୍ରହଣ କରାଯାଇଛି। ତୁମର 395 ଧାରା ଅନୁସାରେ ଭାରତର ଯେଉଁ ସମ୍ବିଧାନ ଲେଖା ହୋଇଛି, ତାହା ସର୍ବବୃହତ୍ ଲିଖିତ ସମ୍ବିଧାନ। ଅର୍ଥାତ୍ ତୁମର ବିଶ୍ୱରେ ଯେତେ ବି ସମ୍ବିଧାନ ଅଛି, ଯେଉଁ ଦେଶର ସବୁଠାରୁ ବଡ଼ ଲେଖା ହେଇଥିବା ସମ୍ବିଧାନ ହେଉଛି ଭାରତର ସମ୍ବିଧାନ। ଏବଂ ମନେ ରଖିବ ପିଲାମାନେ, ଯୁକ୍ତରାଷ୍ଟ୍ର ଆମେରିକାର ସମ୍ବିଧାନ ହେଉଛି ସର୍ବପ୍ରାଚୀନ ଲିଖିତ ସମ୍ବିଧାନ। ଅର୍ଥାତ୍ ସବୁଠାରୁ ପୁରୁଣା ଲିଖିତ ସମ୍ବିଧାନ କେଉଁ ଦେଶର? ଯୁକ୍ତରାଷ୍ଟ୍ର ଆମେରିକାର। ଠିକ୍ ଅଛି। ଏହା 1789 ମସିହାରୁ କାର୍ଯ୍ୟକାରୀ ହୋଇ ଆସୁଅଛି। ମନେ ରଖିବ ପିଲାମାନେ, ଇମ୍ପୋର୍ଟାଣ୍ଟ ଅଟେ। ଦେଖ, 1949 ନଭେମ୍ବର 26 ତାରିଖ କାର୍ଯ୍ୟ ସମାପ୍ତ ହେଲା। ତୁମର ସମ୍ବିଧାନ ଯେଉଁ ପ୍ରଣୟନ ସରିଲା କେବେ? 1949 ନଭେମ୍ବର 26 ଏବଂ 1950 ଜାନୁଆରୀ 26 ତାରିଖରୁ ତାକୁ ମାନ୍ୟତା ଦିଆଗଲା, ସମ୍ବିଧାନର ମାନ୍ୟତା ଦିଆଗଲା, ଲିଖିତ ସମ୍ବିଧାନର। ଠିକ୍ ଅଛି। ତାପରେ ଦେଖିବା ଅଲିଖିତ ସମ୍ବିଧାନ, ଯେଉଁ ସମ୍ବିଧାନଟା ତୁମର ଲିଖିତ ଆକାରରେ ନାହିଁ। ଦେଖ, ଅଲିଖିତ ସମ୍ବିଧାନ ସମ୍ବିଧାନ ପ୍ରଣୟନ ସଭା ଦ୍ୱାରା ତିଆରି ହୋଇନଥାଏ କିମ୍ବା କୌଣସି ଲିଖିତ ପୁସ୍ତକ ବା ଦଲିଲ ଆକାରରେ ମଧ୍ୟ ନଥାଏ। ଏହା ମୁଖ୍ୟତଃ ପ୍ରଥା, ପରମ୍ପରା, ଚଳଣି ଉପରେ ପର୍ଯ୍ୟବସିତ। ମନେ ରଖିବ ପିଲାମାନେ, ଏ ଯେଉଁ ଅଲିଖିତ ସମ୍ବିଧାନ ବା ଯେଉଁ ସମ୍ବିଧାନଟା ତୁମର ଲେଖା ହୋଇନାହିଁ, ତାହା କେଉଁ କେଉଁ ଉପରେ ଆଧାରିତ, ପର୍ଯ୍ୟବସିତ? ତୁମର ପ୍ରଥା, ପରମ୍ପରା, ଚଳଣି ଏବଂ ପରିସ୍ଥିତି ଇତ୍ୟାଦି ଉପରେ ପର୍ଯ୍ୟବସିତ। ଠିକ୍ ଅଛି। ତାପରେ ଦେଖିବ ପିଲାମାନେ, ଦେଖ, ଗୋଟିଏ ଲିଖିତ ସମ୍ବିଧାନରେ ମଧ୍ୟ ସମ୍ପୂର୍ଣ୍ଣ ବ୍ୟବସ୍ଥା ଲିଖିତ ଆକାରରେ ନଥାଏ। ଯୁକ୍ତରାଷ୍ଟ୍ର ଆମେରିକା ଏବଂ ଭାରତର ସମ୍ବିଧାନ ଲିଖିତ ସମ୍ବିଧାନ ହେଲେ ମଧ୍ୟ ଏହି ସମ୍ବିଧାନର ଅନେକ ପ୍ରଥା, ସାମାଜିକ ଆଚରଣ, ପରମ୍ପରା, ଚଳଣି ପରି ଅନେକ ଅଲିଖିତ ଜିନିଷ ରହିଅଛି, ଯାହାକୁ କି ଲିଖିତ ସମ୍ବିଧାନର ଏକ ମୁଖ୍ୟ ଅଂଶ ରୂପେ ଗ୍ରହଣ କରାଯାଏ। ତ ତୁମର ଯେଉଁ ସମ୍ବିଧାନ ରହିଛି, କେବଳ ଲିଖିତ ଆକାରରେ ରହିଛି ବୋଲି କହିଲେ ହେବ ନାହିଁ, ଅଲିଖିତ ଆକାରରେ ବି ବହୁତ କିଛି ରହିଛି। ଏଇଟା ତୁମର ପ୍ରଥା, ପରମ୍ପରା, ଚାଲିଚଳଣି ଅନୁସାରେ ପରିବର୍ତ୍ତନ ହୋଇଥାଏ। ତ ଗାର୍ଡନରଙ୍କ ମତରେ ଏକ ଲିଖିତ ସମ୍ବିଧାନରେ ଅଧିକାଂଶ ଆଇନ ଅଲିଖିତ, ମାତ୍ର ସମସ୍ତ ଆଇନ ଅଲିଖିତ ନୁହେଁ। ତ ଗାର୍ଡନର କହିଛନ୍ତି ଯେ ଏଇ ଯେଉଁ ଲିଖିତ ସମ୍ବିଧାନରେ ଅନେକ ଆଇନ ଅଛି ଯେଉଁଟା ତୁମର ଅଲିଖିତ, କିନ୍ତୁ ସବୁ ସମ୍ବିଧାନ, ସମସ୍ତ ଆଇନ ଅଲିଖିତ ନୁହେଁ, ଲେଖା ହେଇଛି। ଠିକ୍ ଅଛି।
ଦେଖ ପିଲାମାନେ, ଭାରତର ସଂଖ୍ୟାଗରିଷ୍ଠ ଦଳର ନେତାଙ୍କୁ ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀ ରୂପେ ବାଛିବା ସମ୍ବିଧାନରେ ଲିପିବଦ୍ଧ ହୋଇନଥିଲେ ମଧ୍ୟ ଏକ ପ୍ରଥା ତଥା ପରମ୍ପରାର ଉଦାହରଣ। ତ ସମ୍ବିଧାନର କୌଣସି ଲିପିବଦ୍ଧ ହୋଇନାହିଁ ଯେ ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀକୁ ବାଛିବେ, ଯିଏ ସଂଖ୍ୟାଗରିଷ୍ଠ ଦଳର ନେତା ହେବେ। ତ ତୁମର ସମ୍ବିଧାନରେ ଏଇଟା ଅଛି, ଯିଏ ସଂଖ୍ୟାଗରିଷ୍ଠ ଦଳ ହାସଲ କରିବେ ସେ ପ୍ରଧାନମନ୍ତ୍ରୀ ହେବେ, କିନ୍ତୁ ମେନସନ୍ ନାହିଁ ଯେ ରାଷ୍ଟ୍ରପତି ବାଛିବେ। ଠିକ୍ ଅଛି। ତ ଏଇଟା ତୁମର ଅଲିଖିତ ଅଛି। ତ ସେମିତି ଲିଖିତ ଉଭୟ ଅଲିଖିତ ମିଶିକି ରହିଛି। ଠିକ୍ ଅଛି। ତାପରେ ଆମେ ଆସିବା ନମନୀୟ ସମ୍ବିଧାନ ଏବଂ ଅନମନୀୟ ସମ୍ବିଧାନ। ତ ଯେଉଁ ସମ୍ବିଧାନର ସହଜରେ ସଂଶୋଧନ ଏବଂ ପରିବର୍ତ୍ତନ କରାଯାଇପାରେ ନାହିଁ, ତାହା ହେଉଛି ତୁମର ଅନମନୀୟ ସମ୍ବିଧାନ। ଠିକ୍ ଅଛି। ଯୁକ୍ତରାଷ୍ଟ୍ର ଆମେରିକାର ସମ୍ବିଧାନ ହେଉଛି ଅନମନୀୟ ସମ୍ବିଧାନ, ଅର୍ଥାତ୍ ସହଜରେ ଏହାକୁ ପରିବର୍ତ୍ତନ କରାଯାଇପାରେ ନାହିଁ। ଏହାର ସଂଶୋଧନ ପ୍ରଣାଳୀ କଷ୍ଟସାଧ୍ୟ। ଏଠାରେ ନମନୀୟ ସମ୍ବିଧାନ ଭଳି ସାମ୍ବିଧାନିକ ଆଇନ ଓ ସାଧାରଣ ଆଇନର ପରିବର୍ତ୍ତନ ବା ସଂଶୋଧନ ଗୋଟିଏ ଶ୍ରେଣୀର ବୋଲି ପରିଗଣିତ ହୁଏ ନାହିଁ। ତ ତୁମର ଅନମନୀୟ ସମ୍ବିଧାନ ସହଜରେ ପରିବର୍ତ୍ତନ ହୁଏ ନାହିଁ। ଯେମିତି ନର୍ମାଲ ଆଇନ ବା ସାଧାରଣ ଆଇନ ପରିବର୍ତ୍ତନ ହୁଏ, ସେମିତି ତୁମର ଅନମନୀୟ ସମ୍ବିଧାନ ପରିବର୍ତ୍ତନ ହୋଇପାରେ ନାହିଁ। ଏଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି। କ'ଣ ବ୍ୟବସ୍ଥା ରହିଛି ତାହା ଟିକେ ଜାଣିବା ନା ନାହିଁ ପିଲାମାନେ? ଦେଖ, ବ୍ୟବସ୍ଥାପକ ସଭା ଯେତେବେଳେ ଏବଂ ଯେଉଁ ଉପାୟରେ ଚାହିଁଲେ ଏହାର ସଂଶୋଧନ କରିପାରିବେ ନାହିଁ। ସଂଶୋଧନ ପାଇଁ ଏକ ନିର୍ଦ୍ଦିଷ୍ଟ ପଦ୍ଧତି ସମ୍ବିଧାନରେ ଉଲ୍ଲେଖିତ ହୋଇଛି। ତ ଗୋଟିଏ ଲିଖିତ ଅନମନୀୟ ସମ୍ବିଧାନକୁ ଯେତେବେଳେ ସଂଶୋଧନ କରାଯିବ, ତାର କେତେକ ପ୍ରୋସେସ୍ ତୁମର ସମ୍ବିଧାନରେ ଲେଖା ହେଇଛି ଯେ କେମିତି ଆମେ ସଂଶୋଧନ କରିବା। ଠିକ୍ ଅଛି। ତାର ପ୍ରୋସେସ୍ ସମ୍ପର୍କରେ ଲେଖା ହୋଇଛି। ଦେଖ ପିଲାମାନେ, ଭାରତର ସମ୍ବିଧାନ 368 ଧାରାରେ ସମ୍ବିଧାନ ସଂଶୋଧନ ପ୍ରଣାଳୀ ବର୍ଣ୍ଣିତ ହୋଇଛି। ଯେଉଁ ସମ୍ବିଧାନ ବହିଟି ରହିଛି, 368 ଧାରା ଅନୁସାରେ ସମ୍ବିଧାନ କେମିତି ସଂଶୋଧନ ହେବ, ଆଇନ ଗୁଡ଼ିକ କେମିତି ସଂଶୋଧନ ହେବ, ତା ବିଷୟରେ ଲେଖା ହେଇଛି। ଠିକ୍ ଅଛି। ଦେଖ ପିଲାମାନେ, ଭାରତ ସମ୍ବିଧାନ ଏକ ଅନମନୀୟ ସମ୍ବିଧାନ ହେଲେ ମଧ୍ୟ କେନ୍ଦ୍ର ସଂସଦ କେତେକ ବ୍ୟବସ୍ଥାରେ ସହଜରେ ସଂଶୋଧନ ଆଣିପାରେ। ତ ଯେଉଁ କେନ୍ଦ୍ର ସରକାର ରହିଛନ୍ତି, ସିଏ ସଂଶୋଧନ କରିପାରିବେ। ଠିକ୍ ଅଛି। ଯେମିତି ତୁମର ନୂତନ ରାଜ୍ୟ ସୃଷ୍ଟି କରିବେ ଯଦି, ସେ କରିପାରିବେ। ନାଗରିକମାନଙ୍କ ପାଇଁ ଯଦି ନୂଆ କୌଣସି ଆଇନ ପ୍ରଣୟନ କରିବେ, ଆଇନ ତିଆରି କରିବେ, ତାହେଲେ ମଧ୍ୟ ସିଏ କରିପାରିବେ। ବୁଝିପାରିଲ ନା ନାହିଁ ପିଲାମାନେ? ତାପରେ ଆମେ ଆଲୋଚନା କରିବା ନମନୀୟ ସମ୍ବିଧାନ। ଦେଖ, ବ୍ରିଟିଶ ସମ୍ବିଧାନ ଏକ ନମନୀୟ ସମ୍ବିଧାନର ଜ୍ୱଳନ୍ତ ଉଦାହରଣ ଅଟେ। ନମନୀୟ ମାନେ ଏଇଠି ତୁମର ଆଇନ ପ୍ରଣୟନ କରିବା ଏବଂ ସଂଶୋଧନ କରିବା ସହଜ। ଠିକ୍ ଅଛି। ତ ସଂଶୋଧନ ପ୍ରଣାଳୀ ଦୃଷ୍ଟିରୁ ସମ୍ବିଧାନ ଦୁଇ ପ୍ରକାର, ଗୋଟିଏ ହେଲା ନମନୀୟ, ଅନ୍ୟଟି ହେଲା ଅନମନୀୟ। ଅନମନୀୟ ସମ୍ପର୍କରେ ତ ଜାଣିଲ, ବର୍ତ୍ତମାନ ନମନୀୟ ସମ୍ପର୍କରେ ଆମେ ଜାଣିବା। ଯେଉଁ ସମ୍ବିଧାନ ସଂଶୋଧନ ପ୍ରଣାଳୀ ଅତି ସହଜ, ସହଜରେ ତୁମର ସାମ୍ବିଧାନିକ ଆଇନ ହେଉ, ସାଧାରଣ ଆଇନ ହେଉ, ସହଜରେ ସଂଶୋଧନ କରିହୁଏ, ତାହାକୁ ତୁମର ନମନୀୟ ସମ୍ବିଧାନ ଆଇନ କୁହାଯାଏ। ଠିକ୍ ଅଛି। ଏହା ସାଧାରଣତଃ ବ୍ୟବସ୍ଥାପକ ସଭା ଦ୍ୱାରା ସମ୍ବିଧାନକୁ ସଂଶୋଧନ କରାଯାଇ ପାରିଥାଏ। ଦେଖ ପିଲାମାନେ, ନମନୀୟ ସମ୍ବିଧାନ ଏକ ସଂଘୀୟ ରାଷ୍ଟ୍ର ପାଇଁ ଉପଯୋଗୀ ନୁହେଁ। ନମନୀୟ ମାନେ କ'ଣ ଜାଣିପାରିଲ ନା ନାହିଁ? ସହଜରେ ସଂଶୋଧନ ହୋଇପାରୁଥିବ। ତ ତୁମର ସଂଘୀୟ ରାଷ୍ଟ୍ରରେ କାହିଁକି ଉପଯୋଗୀ ନୁହେଁ ନା, ସଂଘୀୟ ରାଷ୍ଟ୍ରରେ ତୁମର ଦୁଇଟା ସରକାର ଅଛି, ଗୋଟିଏ ହେଲା କେନ୍ଦ୍ର ସରକାର, ରାଜ୍ୟ ସରକାର। ଯଦି ସହଜରେ ସମସ୍ତେ ନିୟମ ପ୍ରଣୟନ କରିପାରିବେ ବା ସଂଶୋଧନ କରିପାରିବେ, ତାହେଲେ ଦେଶ ଚଳିବ କି ନାଇଁ? ଦେଶର ଶାସନ ବ୍ୟବସ୍ଥା କ୍ଷେତ୍ରରେ ସ୍ଥିରତା ରହିପାରିବ ନାହିଁ, ଅସ୍ଥିରତା ଦେଖାଯିବ। ସେଥିପାଇଁ ତୁମର ସେ କ୍ଷେତ୍ରରେ କ'ଣ କରାହେଇଛି? ଅନମନୀୟ ସମ୍ବିଧାନର ବ୍ୟବସ୍ଥା କରାଯାଇଛି। ତ ବର୍ତ୍ତମାନ ଜାଣିବା ସମ୍ବିଧାନର ଆବଶ୍ୟକତା କ'ଣ ପାଇଁ ରହିଛି, ସମ୍ବିଧାନ ନହେଲେ କ'ଣ ହେବ? ଦେଖ, ସରକାରଙ୍କର କ୍ଷମତା ନିୟନ୍ତ୍ରଣ କରେ। ସମ୍ବିଧାନରେ ଲେଖା ହେଇଛି ସରକାର କେଉଁ କେଉଁ କାମ କରିବେ, ତାଠାରୁ ଅଧିକ କରିପାରିବେ ନାହିଁ। ତ ତାଙ୍କର କ୍ଷମତା ଲିମିଟେସନ୍ ସମ୍ପର୍କରେ ସମ୍ବିଧାନରେ ଲେଖା ହେଇଛି, ସେ କେତେ ଦୂର ପର୍ଯ୍ୟନ୍ତ କାମ କରିପାରିବେ। ସରକାରଙ୍କ କାର୍ଯ୍ୟ ସମ୍ପର୍କରେ ସୂଚନା ଦିଏ, କେଉଁ କେଉଁ କାମ ଗୁଡ଼ିକ କରିପାରିବେ ତତ୍ ସମ୍ପର୍କରେ ମଧ୍ୟ ସମ୍ବିଧାନରେ ଲେଖା ହେଇଛି। ସେଠୁ ସରକାର ଜାଣିପାରନ୍ତି ଯେ ତାଙ୍କର କ'ଣ କ'ଣ କାମ କରିବେ, ଦାୟିତ୍ୱ କ'ଣ। ପରବର୍ତ୍ତୀ ହେଉଛି ଜନସାଧାରଣଙ୍କୁ ସୁନାଗରିକ କରିବା ପାଇଁ ସୁଯୋଗ ପ୍ରଦାନ କରିବେ। ଭାରତର ଜନତାମାନେ କେମିତି ଭଲ ନାଗରିକ ହୋଇପାରିବେ ତାହା ହେଉଛି ସରକାରଙ୍କ ଦାୟିତ୍ୱ। ଏହା ତୁମର ସମ୍ବିଧାନରେ ଲେଖା ହେଇଛି ଏବଂ କେମିତି ସୁନାଗରିକରେ ଅଣାଯିବ ତାହା ମଧ୍ୟ ସମ୍ବିଧାନରେ ଲେଖା ହେଇଛି। ସେଥିପାଇଁ ତୁମର ସମ୍ବିଧାନ ନିହାତି ଭାବରେ ଦରକାର। ଠିକ୍ ଅଛି। ଦେଖ, ବର୍ତ୍ତମାନ ଓ ଭବିଷ୍ୟତ ବଂଶଧରମାନଙ୍କ କାର୍ଯ୍ୟକଳାପକୁ ଶୃଙ୍ଖଳିତ କରିବାରେ ସମ୍ବିଧାନର ବିଶେଷ ଆବଶ୍ୟକତା ରହିଛି। ତ ଲୋକମାନଙ୍କର ଜୀବନଯାପନ ପ୍ରକ୍ରିୟାକୁ ଶୃଙ୍ଖଳିତ କରିବା, ବର୍ତ୍ତମାନ ଏବଂ ଆଗାମୀ ଭବିଷ୍ୟତ ବଂଶଧରମାନଙ୍କ ପାଇଁ କେମିତି ଶୃଙ୍ଖଳିତ ହେବ, ତା ବିଷୟରେ ମଧ୍ୟ ସମ୍ବିଧାନରେ ଲେଖା ଅଛି। ଏକ ସଂଘୀୟ ଶାସନ ବ୍ୟବସ୍ଥା। ସଂଘୀୟ କହିଲେ କେନ୍ଦ୍ର ସରକାର ଥିବେ ଏବଂ ରାଜ୍ୟ ସରକାର ଥିବେ, ତାଙ୍କ ମଧ୍ୟରେ କ୍ଷମତା ବଣ୍ଟନ କ୍ଷେତ୍ରରେ ମଧ୍ୟ ସମ୍ବିଧାନର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଦେଖ ପିଲାମାନେ, ଯୁକ୍ତରାଷ୍ଟ୍ର ଆମେରିକାର ସମ୍ବିଧାନ 26 ଥର ସଂଶୋଧନ ହୋଇଥିଲା ବେଳେ ଭାରତର ସମ୍ବିଧାନ 104ରୁ ଅଧିକ ଥର ସଂଶୋଧନ ହୋଇସାରିଲାଣି। କାରଣ ଯୁକ୍ତରାଷ୍ଟ୍ର ଆମେରିକାର ଯେଉଁ ସମ୍ବିଧାନ ଅଛି ତାହା ହେଉଛି ଅନମନୀୟ, କିନ୍ତୁ ଭାରତୀୟ ସମ୍ବିଧାନରେ ତୁମର ଅନମନୀୟ ବି ରହିଛି, ନମନୀୟ ବି ରହିଛି। ତ ପରିସ୍ଥିତି ନେଇକି, ଠିକ୍ ଅଛି। ଆଉ ପରବର୍ତ୍ତୀ ଦେଖ ପିଲାମାନେ, ନାଗରିକ ଏବଂ ସରକାର ମଧ୍ୟରେ ସମ୍ପର୍କ ସ୍ଥାପନ ହେବା ପାଇଁ, ସାତ ହେଉଛି ଜନସାଧାରଣଙ୍କ ସ୍ୱାର୍ଥ କ'ଣ ଏବଂ ତାଙ୍କର ମୌଳିକ ଅଧିକାର କ'ଣ ରହିଛି ତାକୁ ପୂରଣ କରିବା ପାଇଁ ସମ୍ବିଧାନ ରହିଛି। ଏବଂ କେମିତି ଜନସାଧାରଣଙ୍କ ତାଙ୍କ ମୌଳିକ ଅଧିକାରରୁ ବଞ୍ଚିତ ନ ହେବେ, ତାଙ୍କୁ ସୁରକ୍ଷା ପ୍ରଦାନ କରାଯିବ, ସେଥିପ୍ରତି ମଧ୍ୟ ତୁମର ସମ୍ବିଧାନରେ ଲେଖା ହେଇଛି। ପ୍ରଚଳିତ ଶାସନ ବ୍ୟବସ୍ଥାକୁ ଆଇନ ସମ୍ମତ କରାଯାଏ। ଯେଉଁ ସମ୍ବିଧାନଟା ପ୍ରଚଳିତ ହେଉଛି ଆଇନ ବ୍ୟବସ୍ଥା ଅନୁସାରେ, ତାହାକୁ ତୁମର ଆଇନ ସମ୍ମତ କରାଯାଏ। ଯେଉଁ ଶାସନ ବ୍ୟବସ୍ଥା ପ୍ରଚଳିତ ହେଉଛି ବର୍ତ୍ତମାନ, ତାକୁ ଆଇନ ସମ୍ମତ କରାଯାଏ। ଏହା ତୁମର ସମ୍ବିଧାନ ଅନୁସାରେ ହୋଇଥାଏ। ତ ସମ୍ବିଧାନ ଯଦି ଅତ୍ୟଧିକ ନମନୀୟ ହୁଏ, ତେବେ ବ୍ୟବସ୍ଥାପକ ସଭା ହାତରେ ଏକ ଖେଳନା ସାଜିଲେ ଦେଶ ପ୍ରତି ବିପଦ ମାଡ଼ି ଆସେ। ଧରାଯାଉ ସମସ୍ତେ ପରିବର୍ତ୍ତନ କରିପାରିବେ। ନମନୀୟ ମାନେ କ'ଣ? ସହଜରେ ପରିବର୍ତ୍ତନ କରିବେ। ତ ସମସ୍ତେ ଯିଏ ଯାହା ସରକାର ହେବ, ମନ ଇଚ୍ଛା ସମ୍ବିଧାନ ପ୍ରଣୟନ କରିଦେବ, ମନ ଇଚ୍ଛା ତୁମର ନୀତି ନିୟମ ପରିବର୍ତ୍ତନ କରିଦେବ, ସଂଶୋଧନ କରିଦେବ, ଚେଞ୍ଜ କରିଦେବ, ହେବ କିରେ? ତା ତ ହେବ ନାହିଁ ପିଲାମାନେ। ତ ଦେଖ ପିଲାମାନେ, ବର୍ତ୍ତମାନ କ'ଣ କରିବ? ବିଷୟଟି ତ ଆମେ ପଢ଼ି ସାରିଲେ, ଆମେ କ'ଣ ଶିଖିଲେ ଏଇ ପଏଣ୍ଟ ଗୁଡ଼ିକ ପଢ଼ିଦେବ ଏବଂ ବହିଟିକୁ ଥରେ ରିଡ଼ିଂ ମାରିଦେବ, ଯାହାଦ୍ୱାରା କ'ଣ ହେବ, ଆପଣଙ୍କର କୌଣସି ଡାଉଟ୍ ରହିବ ନାହିଁ। ତ ବନ୍ଧୁଗଣ ଏବଂ ପିଲାମାନେ, ଆପଣମାନଙ୍କୁ କ୍ଲାସ୍ଟି କିପରି ଲାଗିଲା ତାହା କମେଣ୍ଟସ୍ ମାଧ୍ୟମରେ ଜଣାଇବେ। ଜୟ ଜଗନ୍ନାଥ, ଧନ୍ୟବାଦ।